ମୁର୍ଜ ପକାଇବା। ଆଜିଠୁ ପଞ୍ଚୁକ ମାନୁଛେ ଆଉ ମୁଁ ମାନୁଛି। ଚାଲନ୍ତୁ, ମୁର୍ଜ ଧରିଛି, ତୁଳସୀ ଚଉରାରେ ଆମେ ମୁରୁଜ ପକାଇବା। ହଜବେଣ୍ଡ ତାଙ୍କର ମର୍ଣ୍ଣିଂ ୱାକ୍ ଯାଇଛନ୍ତି। ମୁଁ ଗାଧେଇକି ଠାକୁର ପୂଜା ଅଲରେଡ଼ି ସାରି ସାରିଲିଣି ଆଉ ତୁଳସୀ ପୂଜା ବି କରିଛି। ଏବେ ମୁର୍ଜ ପକାଇବି। ଦେଖନ୍ତୁ, ମୁଁ ଧଳା ମୁର୍ଜ ଆଗେ ପକାଇଦେଲି ସବୁଆଡ଼େ, ତାପରେ ଏବେ ରଙ୍ଗୀନ ମୁର୍ଜ ପକାଇବା। ମୁଁ ଯେହେତୁ ନିଜେ ଭିଡ଼ିଓ କରୁଛୁ, ସେଥିପାଇଁ ଟିକେ ଆଗେ ଭିଡ଼ିଓ କରି କରି କରୁଛୁ, ଆପଣମାନଙ୍କୁ ଦେଖାଉଛି। ତାଙ୍କର ଟିକେ ଭିଡ଼ିଓ କରିଦେଇ ପଳାଇଲେ। ସେ ଯେହେତୁ ଗାଧେଇବେ ଆଉ 7ଟା ହେଲାଣି, ଦୋକାନରେ ବସିବେ, ଆଉ ମୁଁ ସେଥିପାଇଁ ନିଜେ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ପୁରା ମାନେ ମୁର୍ଜ ପକାଇ ସାରିଲେ ଫାଇନାଲ୍ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି। ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ। କୋଉ ଧର୍ମ ଲୋ?
ଧର୍ମ ସିନା ବହୁତ ଧର୍ମ କରି କରି ବି କିସଟେ ପାଇବ? ତା ଭଗବାନ ଦେଇ ଦଉଛି, ଦେଖୁଛି ହେଲେ ବି।
କରୁଛନ୍ତି ଲୋକ ଧର୍ମ, ତାହେଲେ କେନା କହ।
ଲୋକ ଯାହା ଭାଗ୍ୟରେ ଯେଟା ହବ।
ଭାଗ୍ୟ ତଥାପି ଗୋଟେ ଧର୍ମ କର୍ମ କାହିଁକି ଅଛି?
ଥାଉ।
ପୂଜା ପତ୍ର କାହିଁକି ଅଛି ମୋତେ କହୁନା।
ଅଛି ତ ସମସ୍ତେ ହେଲା, ମୁଁ କରିବିନି। ଏତେ ଅନ୍ଧାର ଗାଧେଇ ହବନି।
ଆଉ
ମୋ ବାସି କାମ ନ ସରିଲେ ମୁଁ ଗାଧାଇନି।
ମୁଁ ଗାଧେଇ ସାରିଲେ ରାତି 4ଟାରେ ଉଠେ।
ମୁଁ ଗାଧେଇ ପାରିବିନି, ଏତେ ସକାଳୁ ଗାଧେଇ ପାରିବିନି।
ଗାଧେଇ ପାରିବୁନି?
ଉହୁଁ। ହଁ, ଗାଧେଇବି ହେଲେ ଏଇ ମାଣବସା ଗୁରୁବାର ଘରେ ଗାଧେଇବି। ହେଲେ ମୁଁ କରେନି, ସେଟା କରେନି, ସେଟା କରି ଅଭ୍ୟାସ ନାହିଁ, ସେଟା ଏଇନା କଲେ ହବ? ଛୋଟିଆ ବେଳୁ ସେଟା ଗୋଟେ କରିବା କଥା। ମୋର ତ କାମ ସରିଲି, ସ୍କୁଲ ଗଲି, ସ୍କୁଲରୁ ଆଇଲି, କାମ କଲି, କେଠି କଲି। ମା ବାପା ଦେଇନାହାନ୍ତି ତ କରିନି, ଆଉ ଏଇନା କରି
ହେଲା କଥା। ତୋ ମା ତ କରି ନାହିଁ, ତୁ କିଛି କରିବୁ କହ ନା?
ହୁଁ, ଆଇନା କରି କରି ବି କିସ ଲାଭ? ଛୋଟିଆ ଛୁଆ ଅଛି ବାବା, ଜ୍ୱର ହବ, କିସ ହବ, କିଏ ଆମକୁ ପିଠିରେ ପଡ଼ିବ? ଏତେ ଅନ୍ଧାରୁ ଗାଧେଇ କରି କରିବ? ଏଥିରେ ମରୁଛି ରୋଗରେ, ଆହୁରି ପଞ୍ଚୁକ କରିବି, ଅନ୍ଧାରୁ ଗାଧେଇବି, ପୂଜା କରିବି, ଆହୁରି ମରିବି।
ଦେଖନ୍ତୁ, ମୁଁ ତୁଳସୀର ମୁରୁଜ ପକାଇଦେଲି। ବାସ୍, ଏମିତି ହିଁ ପକାଇ ଦେଇଛି। ମୁଁ ମୁରୁଜ ପକାଇଦେଲି। ଏବେ ଠାକୁର ଘରେ ଝୁଣା ଧୂପ ଦେବା, ତୁଳସୀ ପାଖରେ ଝୁଣା ଧୂପ ଦେବା। ଦୀପ ତ ଜଳେଇ ଦେଇଛି ଆଉ ଧୂପ ବି ଦେଇଦେଇଛି, ଖାଲି ଝୁଣା ବୁଲେଇବା। ଚାଲନ୍ତୁ, ସାରେ କାମ। ଆପଣମାନଙ୍କ ଆଡ଼େ କେମିତି କ'ଣ ପଞ୍ଚୁକ ପାଳୁଛନ୍ତି, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ। ଆଜି ସାଇ ମନ୍ଦିର ଯାଇଥିଲି, ତାପରେ ତୁଳସୀର ଟିକେ ବସ୍ତ୍ର ଗୋଟେ ପିନ୍ଧେଇଲି, ଆଜି ଯେହେତୁ ବଡ଼ ଚତୁର୍ଦ୍ଦଶୀ। ତାପରେ ଏବେ ରୋଷେଇ ଘରେ ବାପାଙ୍କୁ ମୁଢ଼ି ଆଉ ତରକାରୀ ଖାଇବାକୁ ଦେଇଦେଲି, ପୁଅକୁ ମଧ୍ୟ ଖାଇବାକୁ ଦେଇଦେଲି। ଏବେ ମୁଁ ଚକୁଳି କରୁଛି, ଚକୁଳି ଖାଇବି। 9:42 ହେଲାଣି। ତାପରେ ପୁଣି ରୋଷେଇ ହେବ, ଭାତ ତରକାରୀ। ଆଉ ଆଜି କ'ଣ ଆସିଛି ନା କ'ଣ ସବୁ ମାର୍କେଟିଂ କରିଛି ପୂଜା ପାଇଁ, ଭାବିଛି ଆଜି ଦେଖେଇଦେବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ରୂପେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏବେ ମୁଁ ଚକୁଳି କରୁଛି, ଚକୁଳି।
ଆଉ ଏଇଠି ବସିକି ପ୍ରାୟ ମୁଁ ଖାଏ, ମୋତେ ଭଲ ଲାଗେ। ଆଉ ପୁଅ ତାର ଦେଖନ୍ତୁ ଛାଡ଼ିଛି ପେଡ଼ା। ପେଡ଼ା ଖାଇ ନାହିଁ, ତାର ଖାଇଦେଇଛି ଭାତ ଆଉ ସେଉ ଆଉ କାକୁଡ଼ି ଏମିତି ଖାଇଦେଇଛି। ଆଉ ମୁଁ ଖାଉଛି ଚକୁଳି ଆଉ ବନ୍ଧାକୋବି ଭାଜିଥିଲି। ଦେଖନ୍ତୁ, ପୁଅ ବି ବନ୍ଧାକୋବି ଖାଇଦେଲା, ବାପା ବନ୍ଧାକୋବି ମୁଢ଼ି ଆଉ କାକୁଡ଼ି ଖାଇଲେ, ମୁଁ ଚକୁଳି ଖାଉଛି। ଆଉ ଦୋକାନ ଥିଲା ନା କିଣିକି ଆଣିଲେ?
ଆଜ୍ଞା?
କିଣିକି ଆଣିଲେ?
କ'ଣଟା?
ଗିଜରଟା। ଏଇଟା ଗିଜର ମେସିନ୍ଟା ନା?
ହଁ, ଗିଜର ମେସିନ୍।
ଗିଜର ମେସିନ୍। ଏଟା ଗୋଟେ ଲାଗିଲେ ଆମର ଦୁଇଟା ଚାଲିବ ତ? ଚାଲିବ। ଦେଖନ୍ତୁ, ଆସିଯାଇଛି ଗିଜର ମେସିନ୍। ଏଇଟା କାହା ଦୋକାନ ଆସିଛି ଏଇଟା? ଏଇ ସାମ୍ନାରୁ, ଏଇ ପେଟ୍ରୋଲ ପମ୍ପ ପାଖରୁ, ସାହୁ। ଗିଜର।
କଟା ଲାଗିବ।
ଏକଟା ଲାଗିଲେ ଆଟରେ ପାଣି ମାରିବ, ଗରମ ପାଣି।
ଗରମ ପାଣି।
ଏଇଟା ତାହେଲେ ଲଗାଅ। ଫିଟିଂ କେଠି ହେଇଛି ଦେଖିଥିଲ ପରା?
ବାଲକୋନି ଉପରେ।
ବାଲକୋନି ଉପରେ?
ହଁ।
ତମେ କେଠି ଲଗେଇବ? କେଠି, ବାଲକୋନି ଉପରେ?
ହଁ।
ଛାତ ଉପରେ?
ନା।
ଆଉ?
ଏଇ ଆପଣଙ୍କର ବାଲକୋନି କରାହେଇନି ନା?
ଏଇଠି।
ଏ ଭିତରେ।
ଏଇଠି କି ନା କେଠି ଦେଖିଥିଲ?
ଦେଖିଥିଲି କି ବାଲକୋନିରେ ଏଇଟା।
ହଁ।
ଏଇଟାରେ।
ଓହୋ, ସେଇଠି।
ହଁ, ଭିତରେ ସେ କଡ଼ରେ ଅଛି। ଏଇଟାରେ ଇଏ ଲାଗିଛି ନା ମିକ୍ସଚର?
ଆଁ?
ହଁ, ମିକ୍ସଚର ଲାଗିଛି ଏଇଟାର।
ଏଇଟା, ଓହୋ, ଆ ଭିତରେ ନା?
ତାରି ତା ଭିତରେ ଅଛି ଭିତର।
ହଁ, ତାହାରି ଭିତରେ, ହଁ, ତାହାରି ଭିତରେ। ଯିବ, ଭିତରକୁ ଯିବ।
ହଁ, କିସରେ ଚଢିବା?
ଏ ଟେବୁଲ ଉପରେ ଚଢ଼, ଏଇଟା ଟେବୁଲଟା ନିଅ। ସିଢ଼ି ଉପରେ ଅଛି, ଯାଅ ଆଣିବ ଯାଅ। ସେ ସିଢ଼ିଟା ବି ତ ଭାଙ୍ଗା ସିଢ଼ି, ସେଟା ପାରିବ କି ନାହିଁ?
ଦେଖିବା।
ସେଇ କଡ଼ ଡେରା ହେଇଛି।
ଏଇଟା ତ?
ହଁ।
ଦେଖିବା ଥରେ ଟିକେ ଉପରକୁ ଉଠିବ।
ଯିବ ନା?
କିଛି ଦବା।
ହଁ, ପେପର ଦେଇଦେବ, ପେପର।
କିଛି ଦବା।
ହଁ।
ହଁ, କିଛି ଦବା।
ପେପର ଦେବି ନା ପେପର?
ହୁଁ, ପେପର।
ହଁ, ଏଟା ପୁରା ମେଲେଇ ଦିଅ। ହଁ, ବାସ୍। ଭିତରକୁ ପଶିଥବ ନା?
ହଁ, ଭିତରକୁ ଏଇଟା। ହଁ, ସେଠି ଅଛି ଏଇଟା।
ଓହୋ।
ପଏଣ୍ଟଟା ବହୁତ ଭିତରେ।
ହଁ।
ବହୁତ ଭିତରେ ପଏଣ୍ଟଟା ଅଛି।
ପଏଣ୍ଟଟା ବହୁତ ଭିତରେ ଅଛି ନା?
ହଁ।
ସେଟା ଠେଲି ଦିଅ ସେ ଭିତରକୁ। ଓହୋ, ସେଠି ଅଛି ନା?
ତା ପଏଣ୍ଟଟା ବି ଅଛି।
ହଁ, ଖାଲି ଏଇଟା ବସିବ ଖାଲି ନୁହଁ ନା?
ହୁଁ।
ପଏଣ୍ଟ ଲାଗିବ ଯେ ଖାଲି ବସିବ ଆଉ ନା?
ହୁଁ।
ବାବା, ସେ ଭିତରେ ଆଖି ପାଉନି।
ଭିତରେ। ପୁରା ଭିତରେ।
ଆଖି ପାଉନି।
ଦେଖାଯାଉନି?
ନା, ମୁଁ ଦେଖାଯାଉନି। ହଁ, ଖାଲି ତାରଟା ଖାଲି ତାରଟା ଦେଖାଯାଉଛି।
ବହୁତ ଭିତରେ।
Warranty paper.
ତା ଭିତରେ ପକେଇଦେବା।
ଯେଟା ତାପରେ ରଖିଦେବ ନା। ଏଟା ପାଇପ୍ ଅଛି, ସେଟା ବି ଦରକାର, ସେଟା ବି ଲାଗିବ।
ହୁଁ।
ସେଟା ବି ଲାଗିବ ନା?
ତା ଭିତରେ ପକେଇ ଦେଇଛି, ଆକୁ ରଖିଦେବ।
ହଁ। ଡ୍ରମ୍ ଭଳିଆ ହେଇଛି ଏଟା, ଘୁରିବ ନା କିସ?
ଏଇଟା ଖାଲି କଭରଟା ଉପରେ ଦିଆହେଇଛି। ଅଛି ତା ଭିତରେ ତାର ସିଷ୍ଟମେଟିକ।
ମେସିନଟା ନା?
ତାର ଅଛି।
ଗିଜର ସେମାନେ ଫିଟିଂ କରିଛନ୍ତି। ଆମର ପଏଣ୍ଟ ଥିଲା, ଖାଲି ମେସିନ୍ଟା ଆସିକି ଲାଗୁଛି। ମୁଁ ଏପଟେ ରୋଷେଇ କରୁଛୁ। ଡାଲି, ଆଳୁ ସିଝେଇ ଦେଇଛି ଆଉ ବିମ୍ କୁନ୍ଦୁରି ଭାଜି ଦେଇଛି ଆଉ ଏଠି ସିଝା କରୁଛି। ଆଉ ପୁଅ ତ ଯାଇଛି ବ୍ୟାଙ୍କ, ତାର କାମ ଅଛି। ମୋତେ ଖାଲି ପାଗଳ କରିସାରିଲାଣି ବ୍ୟାଙ୍କ, ଏଇଟା ପଠା, ସେଟା ପଠା, ସେଟା ପଠା। ମୁଁ ସେମିତି କିଛି ଜାଣିପାରୁନି ବ୍ୟାଙ୍କ ବିଷୟରେ, ଏତେ କିଛି ମୋର ଆଇଡ଼ିଆ ନାହିଁ। ଆଉ ମୋତେ ବିରକ୍ତ ହେଉଥିଲା, ମୁଁ ବି ତାକୁ ବିରକ୍ତ ହେଉଥିଲି। ଚାଲନ୍ତୁ, ଏବେ ସିଝା ତରକାରୀ କରିସାରି ଭିଡ଼ିଓ ଏଡ଼ିଟିଂ ଦୁଇଟା କରିବି, ଗୋଟେ ଟିପ୍ସ, ଗୋଟେ ବ୍ଲଗ୍। କେତେବେଳେ କେଜାଣି କରିବି, ଗୋଟେ ଟାଇମ୍ ହେଇଗଲାଣି। ଚାଲନ୍ତୁ, ଫଟାଫଟ କାମ ସାରେ।
କାହା ବାପାକୁ ଦେଖିଲେ କିଏ ରହିପାରେ?
ହଁ, ଉଠିଯିବ।
ସମସ୍ତେ ବାପ ଥାଉ କି ନଥାଉ, ଲୋକ ବାପାକୁ ଦେଖିଲେ ବି ନିଜ ବାପା କଥା ମନେ ପଡ଼େ ହେଲା।
ସିଏ ଜାଣିପାରୁନି, ପରେ ଜାଣିବ। ଏଇନା ଜାଣିପାରୁନି କିଛି।
ନାଇଁ ନା, ଛୁଆ ଲୋକ ସିନା।
ପରେ ଜାଣିବ।
ଏଇଟା କଣା ନା?
ଆଁ, ସେଟା କଣାଟା।
ଫିଙ୍ଗିଦବ।
କଣାଟା ହେଇଛି ହେଇଛି ଆଉ। ଦେ ଚା ନେ, ଏଟା ପିଇଦେବୁ। ଏଟା ପିଇବୁ। ହଁ।
ତୁମ କାମ ସରାବ ଯିବ ନା ନାହିଁ? କଣ ବଡମା?
ମାର୍କେଟ।
ଇଆଡ଼େ ନା? ଶାଢ଼ୀ ନେବ କଣ ବଡମା?
ହଁ।
ପତଳା ବାଲା ନବନି, ଯେମିତି ଏମିତି ଧରିଲେ ମୋଟା ଲାଗିବ, ସେମିତି ଶାଢ଼ୀ ନେବ ହେଲା ବଡମା?
ହଁ।
ସେମିତି ଶାଢ଼ୀ ନେବ କେତେ କଣ?
କେମିତି?
କୁଞ୍ଚଟା ପକେଇଲେ ବଢିଆ ଲାଗିବ।
ବଢିଆ ଲାଗିବ।
ଆଉ ଏମିତି ଶାଢ଼ୀ ନେବ ଯେ ଠିକ ଅଛି, କଲର ଛାଡ଼ିବ ହେଲା। ଟିକେ ପତଳା ମାନେ ଟିକେ ମାନେ ଧରିଲେ ଟିକେ ମାନେ ଶାଢ଼ୀଟା ଏମିତି ଯେମିତି ମୋଟା ଟିକେ ଅଛି ଶାଢ଼ୀଟା, ସେମିତି ଦେଖିଲେ ସେମିତି ଶାଢ଼ୀ ନେବ ଭଲ, କଲର ବି ଭଲ ଲାଗିବ, ଛାଡ଼ିବନି, ଆଉ କୁଞ୍ଚଟା ବି ବଢ଼ିଆ ପଡ଼ିବ।
ଆମ ଦୋକାନଟା
ଆଉ ଦୁଇରେ ହେଲା ଏଇଟା କିସ କୁହନ୍ତି, ଏଇଟା ପକାନ୍ତି ପିଲେ ନା କି କୁହନ୍ତି ଏଇଟା?
ରେଟ୍।
ଏଇଠି ପକାନ୍ତି ଯେ ବଢ଼ିଆ ପଡ଼ିବ।
ଆମ ଦୋକାନ ବନ୍ଦ ଅଛି, ବନ୍ଦ ଅଛି।
କଲର ଶାଢ଼ୀ ନେବ ତାପରେ।
ଭାଙ୍ଗିଦେଲେ ଘର ତିଆରି କରିବେ ନା?
ଏଇଠି ଯିବ ବଢ଼ିଆ।
ହେଁ?
ଏଇଠି ଯିବ।
ନା ନା, ଏଠି ଘର ଗୁଡ଼ା ପୁରା ଫାଙ୍କା ହେଇଯାଇଛି। ଏଇଟା କାହା ଘର? ଏଇଟା ତ କାହା ଘର?
ମୁଁ ଜାଣିନି, ଚିହ୍ନିନି।
ଏଇଟା ନିନି ଘର।
ଏଇଠି ଠିଆ ହେଇକି।
ଏଇଟା ମୂଷା ଘର, ମୂଷା ଘର। ନା, ପୁରା ଫାଙ୍କା ଫାଙ୍କା ହେଇଯାଇଛି ପୁରା ରାସ୍ତା।
ଏଇଟା ତୁମ ରାସ୍ତା?
ହଁ।
ତୁମ ଘରକୁ ଯାଇଥିଲା।
ଆମ ଘର ତ ସେଇଟା, ଜାଣୁନୁ କି?
କେଟା?
ହାଡ଼ା ପରା ଆମ ଘର ସେଇଟା।
କେଟା?
ହାଡ଼ା ସେଇଟା, ସେଇ ବିଲ୍ଡିଂଟା ଆମର ପୁରା ହାଇଟା ଗ୍ରୀନ୍ କଲର୍ର।
ଏଇଟା ସାମ୍ନାରେ ଖାଲି?
ହଁ, ହାଡ଼ା ଗ୍ରୀନ୍ କଲର୍ ବିଲ୍ଡିଂଟା ପୁରା ଆମର।
ସେଇଟା?
ହାଡ଼ା ଭଡ଼ା ଦିଆହେଇଛି।
ସେଇ କୁକୁଡ଼ା ଦୋକାନ ଅଛି?
ହଁ।
ତା ତଳେ?
ହଁ।
ସେଇଟା?
ହଁ, ସେଟା ଆମ ଘରଟା। ଏଇଠି ଦୁର୍ଗା ପୂଜା ଟେଣ୍ଟ ନା ସରିନି ନା?
ସେଇଠି ତୁମ ଭାଇ ମାନେ ରୁହନ୍ତି କି ଦେଢ଼ଶୁର? ଭାଇ
କେତେ ଟଙ୍କା ଅଛି ସୁନା ରେଟ୍?
ଟିକେ ସେଇଟା ମତେ ଟିକେ ନିହାତି ଦିଅ।
ଆଁ? ଆହୁରି ପୁରା କମିଯାଇଛି।
ନା।
ଆଉ ମେକିଂ ଚାର୍ଜ?
ମେକିଂ ଚାର୍ଜ ନା 1100।
ବାବା, 71,200 ମାନେ ପୁରା 700 ଟଙ୍କା ସେମିତି ପୁରା ହୁଏ।
କେତେ କହ?
71,000।
ଏଇନା ଜଣେ ନେଇକି ଆସିଥିଲା, ସେଠି ସମସ୍ତେ ଠିଆ ହେଇଥିଲେ। ସେ ଗୋଟେ ଚେନ୍ ଆଣିଛି ଖେଞ୍ଜିବାକୁ 10 ଗ୍ରାମରେ, ତାପରେ ମେକିଂ ଚାର୍ଜ ନେଇକି କେତେ ଜାଣିଛନ୍ତି? 2750 ଟଙ୍କା ଲେଖା। ସେ ବୁଝିପାରୁନି ଯେ ଆମର 30,000 ଟଙ୍କା ଅଧିକା କେଆଡୁ ଯାଇଛି ସେ
ସେଠିକି କିଏ ଆମେ
ହଁ, ସେ ବୁଝିପାରିନି କହି ଆମ ପାଖକୁ ଆସିଛି ଯେ ଭାଇ।
ଆମେ ତ ବୁଝିପାରୁନୁ, ଆମକୁ 30,000, ସେ ଜିଏସଟି ଛାଡ଼ି ଦିଅ, ଜିଏସଟି ବାଦ 300 ଟଙ୍କା କେମିତି ଗଲା?
ଓହୋ।
2850 ଟଙ୍କା ମେକିଂ ନେଇଛି।
2850 ଟଙ୍କା ନା?
ସେ କହୁଛୁ 34,000 ନା 74,000 ରେଟ୍ରେ ଏତେ କେମିତି ପହଞ୍ଚିଗଲା?
କେମିତି ପିନ୍ଧିବ ଭାଇ?
ଷ୍ଟୋନଟା ତ ମୁଁ
ଓ, ପଛର ଷ୍ଟୋନଟା ନା? ନା।
ଗୋଟେ ପଟେ ବି, ଏପଟେ ପିନ୍ଧିପାରିବ, ଏପଟେ ପିନ୍ଧିପାରିବ।
ଆଉ କେମିତି ପିନ୍ଧିବ ତାହେଲେ?
କେତେ ଟଙ୍କା ପଡୁଛି ଏଇଟା?
2600।
ପ୍ଲେନ୍।
ସେ ଗୁଲ ବାଲା ଗୋଟେ ଭାଇ।
ଆମେ ଏମିତି ନିଅ, ଗୋଲ ଏଇ ଟାଇପ୍ର।
ଏଇଟା ଭଲ ଲାଗିବନି।
ପୁରା।
ଏଟା ନିଦାଟା।
ଗଳିଯିବ ଭାଇ, ଯଦି କଣାଟା ବଡ ହେଇଯିବ।
ହଁ।
ଆହୁରି ହଇରାଣ ହବ। ସେ ଗୋଲ ରିଙ୍ଗ ବାଲା ଗୁଡ଼ା ତ ଭଲ।
ଦେଖନ୍ତୁ, ଆମେ ସୁନା ଦୋକାନରେ ପହଞ୍ଚି ଯାଇଛେ। ଆଉ ଏଇ ପଲା ମୁଦି କେମିତି, କେତେ ପଡ଼ିବ, କେତେ ରେଟ୍ ପଲା ମୁଦି?
ପଲା ମୁଦି କମ ଆସିବ ସେଇଟା।
କମ ଆସିବ?
1500, 1700, 2000।
ଟଙ୍କା?
ଆଜ୍ଞା।
1700 ଟଙ୍କା ହେଇଯିବ?
ହଁ, ପଲା ମୁଦି କେତେ କି 100 ମିଲି, 200 ମିଲି ଓଜନ ଥିବ।
1700 ଟଙ୍କାରେ ହେଇଯିବ?
ହେଇଯିବ।
ହଁ, 1700 ଟଙ୍କାରେ ମୁଦି ହେଇଯିବ ନା?
ପଲା ମୁଦି ପ୍ଲାଷ୍ଟିକ।
ନା, ପଲା ନବା। ଭେରାଇଟି ଭେରାଇଟି କାନଫୁଲ, ଭେରାଇଟି ଭେରାଇଟି। ଏଇ କାନଫୁଲ ବଢ଼ିଆ ଲାଗୁଛି।
ନାଇଁ ସାର୍, ବଡ଼।
ମୁଁ ତ କହିଥିଲି ଆଣିତେ, ଆଣିନ ନା?
କେତେ କହୁନା?
ଏଇ ଯେ ସରୁ ସରୁ କାନଫୁଲ ଦିଟା କହିଥିଲି, ଡିଜାଇନଟା ଦେଇ ଆଣିନ ନା? ମୁଁ ଆଉ ତ ଆସିନି।
ନା, ଆପଣ ଆସନ୍ତି, ଯଦି ଆସିଥିବ ବି।
ଏ ଶୀତ ଦିନରେ କାନ କଥା ହଉଛୁ।
ଏବେ ଫୁଡ଼େଇଛି ପରା ସେ।
ଏଇଠି।
ନା, ଆଉ ଟିକେ ଯାଉ।
ହଁ।
ଆଉ ଟିକେ ଯାଉ।
ଆଉ ଯାଉନୁ ନା ତ ହଲା ନହେଲେ 3-4 ଦିନ କଥା କରୁଛୁ ନା?
ରେକର୍ଡିଂ କରନି, ଦୋକାନରେ ଭିଡ଼ିଓ ରେକର୍ଡିଂ।
ହେଲା। ଘରଟା ସର୍ଟ ସାର୍ଟ, ସର୍ଟ ସାର୍ଟ ଲାଗୁଛି ନା କେନେ?
ଆଉ ଦେଖିବ କି? ହ୍ୟାଲୋ।
ଅଧା କରିଦେଇଛ କି ସବୁ ଜାଣିପାରୁନୁ। ପାର୍ଟିସନ୍।
ସୁତା ଶାଢ଼ୀ ନେବ?
ହଁ, ନନା ଆଗେ ବିରକ୍ତ ହବ, ସେଠୁ ଦୂରିଆରୁ କରିଦା।
ବୁଟା କରିବି ବଡ଼ମା।
ଏଇଟା ଚଳିବନି, ଏଇଟା ଦୌଡ଼ିବ, ଏଇଟା ବଢ଼ିଆ ହବ, ନନା ଖୁସି ହେଇଯିବ ପୁରା। ଏକ ଦୁଇ କଳା ନଥିବ ଯେଟା ଦେଇଦେଉଛି ହ୍ୱାଇଟ୍।
ହ୍ୱାଇଟ୍ କଲର୍ କହୁଛନ୍ତି।
ହ୍ୱାଇଟ୍ ତଳେ ଅଛି।
ସରସ୍ୱତୀ ପାଇଁ ହ୍ୱାଇଟ୍।
ସବୁ କାହିଁକି ଭିଡ଼ିଓ କରନି?
ସବୁ କଣ?
ତଳେ ଗାଳି ଦେବେ ମୋତେ।
ଦେଖନ୍ତୁ, ମୁଁ ରୋଷେଇ ଘରେ ଫଟାଫଟ ମାର୍କେଟରୁ ଆସିକି ରୋଷେଇ ଘରେ ପହଞ୍ଚିଲି, କାହିଁକିନା ପୁଅ ଖାଇବାର ଥିଲା, ତାକୁ ବହୁତ ଭୋକ ଲାଗିଥିଲା, ସେ ଶୀଘ୍ର ଖାଇ ଦେଇଥିଲା। ଆଉ ତାକୁ ଦେଇଦେଲି ଚକୁଳି କରିକି, ଚକୁଳି ଆଉ ଚିନି ପାଣି କରିକି ଦେଇଦେଇଛି। ତାପରେ ମୁଁ ତରକାରୀ କରୁଛି, ଆଉ ରୁଟି ତରକାରୀ କରିବି, କୁନ୍ଦୁରି ଆଳୁ ଭାଜୁଛି, ଆଉ କୁନ୍ଦୁରି ଆଳୁ ବିନ୍ସ ଭାଜୁଛି, ରୁଟି କରିବି, କ୍ଷୀର, ବାସ୍ ସେତିକି ଦେଇକି ଆମେ ଖାଇବା। ମୁଁ ଖାଇବି ପଖାଳ, ଆଉ ବାପା ଆସିଛନ୍ତି, ବାପା ଖାଇବେ ରୁଟି, ହଜବେଣ୍ଡ ଖାଇବେ ରୁଟି, ଏମିତି ହିଁ। ଆଉ କ'ଣ ସବୁ ଆଣିଲି ମୁଁ ଯଦି ହେବ ତ ସବୁ କାମ ସାରିଲେ ସେୟାର କରିବି। ପୁଣି କାଲିର ଭିଡ଼ିଓଟା ଆଉ ଗୋଟେ କରିବି। କୁନ୍ଦୁରି ଆଳୁ ଭାଜୁଛି। କ୍ଷୀର ମୁଁ ଫୁଟେଇଛି।